ହାତୀ ଭୟରେ ସ୍କୁଲ ଛୁଟି। ଯାଜପୁର କୋରେଇ ଏବଂ ବ୍ୟାସନଗର ଅଞ୍ଚଳର ଦନ୍ତା ହାତୀ ଉପଦ୍ରବ ଚଳାଇଥିବା ବେଳେ ଆଜି ସ୍କୁଲ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କୋରେଇ ଏବଂ ବ୍ୟାସନଗର ସମେତ ସବୁ ସ୍କୁଲ ସେସବୁ ଅଞ୍ଚଳରେ ବନ୍ଦ ରହିଛି। ସେପଟେ ହାତୀ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଦନ୍ତା ହାତୀକୁ ଟମକା ଜଙ୍ଗଲକୁ ଘୋଡ଼ାଇଛି ବନ ବିଭାଗ। ତେବେ ଏବେ ବି ସ୍ଥାନୀୟ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାଜପୁର ଜିଲ୍ଲାର ଦାନଗଦି, କୋରାଇ ଏବଂ ରସୁଲପୁର ବ୍ଲକର ବିଭିନ୍ନ ସ୍ଥାନରେ ଦନ୍ତା ହାତୀଟି ସପ୍ତାହ ହେଲା ଉପଦ୍ରବ ଚଳାଇଛି। ଚାଷ ଜମିରେ ପଶି ବ୍ୟାପକ ଧାନ, ବିରି, ମୁଗ ଓ ପନିପରିବା ଫସଲ ନଷ୍ଟ କରିବା ସହ ଗାଁରେ ପଶି ଘରଦ୍ୱାର ମଧ୍ୟ ଭାଙ୍ଗିଛି। ସପ୍ତାହକ ମଧ୍ୟରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଆହତ ହୋଇଛନ୍ତି। ଲୋକଙ୍କୁ ସୁରକ୍ଷା ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ମୁଁ ଯାଇଥିଲି ଦୋକାନକୁ, ଦୋକାନ ମୋତେ ଧକ୍କା ମାରିକି ପେଲିଦେଲା ସରପଞ୍ଚର କତିରେ। ଆମେ ଜାଣିନଥିଲୁ। ମୁଁ ଛାନିଆରେ ମୁଁ ଜାଣିନି, ହାତୀ ଆଇଲା, ପେଲିଦେଲା ଧରିକି ଜାଣିକି ଆଉ ମୁଣ୍ଡ ଫାଟି ଯାଇଛି ଖାଲି ଏଇଟା।
ଆମ ସେ ଠାକୁର ବାଡ଼ି ଆଡ଼ୁ ଆସିଲା ହାତୀ, ଆମ ଘର ବାଟ ଦେଇକିନି ସେଇ ଦାଣ୍ଡରେ ଗୋଡ଼ ଧୋଉଥିଲା, ଝାଡ଼ା ଆସିକିନି କୁଦେଇ ଦେଲା, ମୁଣ୍ଡିଆ ମାରିକିନି ପଡ଼ିଗଲେ।
ସାଧାରଣ ଜନତା ହାତୀକି ଘଉଡ଼ାଇବା କାର୍ଯ୍ୟରେ ରହିବାରୁ ସେ ହାତୀ ପ୍ରତିକ୍ରିୟାଶୀଳ ହୋଇକି ଏ କାର୍ଯ୍ୟକ୍ରମ ହେଇଛି। ଆମେ ଜିଲ୍ଲାପାଳ, ପୋଲିସ ସୁପରିଟେଣ୍ଡେଣ୍ଟ, ଫରେଷ୍ଟ ବା DFO ଏ ସମସ୍ତଙ୍କ ସହିତ ମୁଁ ବି ବ୍ୟକ୍ତିଗତ ଭାବରେ ଆଲୋଚନା ନେଇଛି। ତାର ବିଧିବଦ୍ଧ ବ୍ୟବସ୍ଥା, ଏ ଆକ୍ରମଣରୁ ରୋକିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା ବି ସରକାର ସ୍ତରରେ କରାଯିବ।
ତାକୁ ଡ୍ରାଇଭ୍ କଲା ବେଳକୁ ସିଏ ଏପଟେ ସଞ୍ଚିଲା ହେଇକି ପଶିଯାଇଛି। 2 ଜଣ ଲୋକ କାଜୁଆଲିଟି ହେଇଛନ୍ତି, ବାକି 2 ଜଣ ଇଞ୍ଜର୍ଡ ହେଇଛନ୍ତି। ସେ ଗାଁ ଭିତରକୁ ପଶି ଆସିଲେ, ଯାହାଫଳରେ କି ଏଇ କାଜୁଆଲିଟି ହେଇଛି। ଡିଏଫ୍ ସାହେବଙ୍କ ସାଙ୍ଗେ କଥା ହେଇଥିଲି, ସିଏଫ୍ ସାହେବ ଅନୁଗୁଳରେ ଅଛନ୍ତି। ତେଣୁ ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା ସେ ନନ୍ଦନକାନନ ଟିମ୍ ସାଙ୍ଗେ କଥାବାର୍ତ୍ତା କଲେ ଯାହା କରିବା କଥା କରାଯିବ।
जो ब्लॉक एजुकेशन ऑफिसर उनकी जो ग्रुप में कल मैसेज आने के बाद हमने आज सुबह DO sir से कंफर्म किया। कलेक्टर ऑर्डर के बारे में उन्होंने हमें बताया, जिसकी वजह से हमें बच्चों के लिए स्कूल सस्पेंड करना पड़ा। वजह बताया गया कि जो हर्ड ऑफ हाथी एलिफेंट्स हैं, जो हाथी की ग्रुप है, वो शहर के आसपास कोरई ब्लॉक में इर्द गिर्द घूम रही हैं और उसके लिए बच्चों की सुरक्षा के लिए स्कूल बंद करने की ज़रूरत है।